ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହିତାଧିକାରୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ କରିବା ପାଇଁ ଆପଣଙ୍କର ସିମେଣ୍ଟ, ରଡ୍, ଇଟା, ଆପଣଙ୍କର ଯେଉଁ ଚିପ୍ସ ରହିଛି, ସେଇ ସବୁ ଜିନିଷର ଆପଣଙ୍କ ମାର୍କେଟରେ କ'ଣ ରେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି ସିମେଣ୍ଟର ରେଟ୍। ଆପଣଙ୍କ ଏରିଆରେ ସିମେଣ୍ଟର ରେଟ୍ କ'ଣ ରହିଛି ଦେଖନ୍ତୁ। ଅଲ୍ଟ୍ରାଟେକ୍ ସିମେଣ୍ଟର ରେଟ୍ ରହିଛି 320 ଟଙ୍କା। ତାପରେ ଦେଖନ୍ତୁ ବିର୍ଲା ଗୋଲ୍ଡ, ବିର୍ଲା ଗୋଲ୍ଡ ସିମେଣ୍ଟର ରେଟ୍ ରହିଛି 300 ଟଙ୍କା। ତାପରେ ଆପଣଙ୍କର ବାଙ୍ଗୁର ସିମେଣ୍ଟ, ବାଙ୍ଗୁର ସିମେଣ୍ଟର ରେଟ୍ ରହିଛି 280 ଟଙ୍କା। ଏଇଟା ଆପଣଙ୍କର କେତେ ଜାଗାରେ କମ୍ ରହୁଛି, ଆପଣଙ୍କର 50 ଟଙ୍କା 100 ଟଙ୍କା ଭିତରେ ଡିଫରେନ୍ସ ରହିବ। ତାପରେ ଦେଖନ୍ତୁ ଆପଣଙ୍କର ରଡ଼୍ର ମୂଲ୍ୟ। ଆପଣମାନେ ଯେଉଁ ଘର ପାଇଁ ୟୁଜ୍ କରିବେ ରଡ଼୍, ଆପଣଙ୍କର 8 mm ରଡ଼୍ ରହୁଛି 6200 ଟଙ୍କା। ତାପରେ ଦେଖନ୍ତୁ 16 mm, ତାପରେ ଆପଣଙ୍କର 10 mm, ତାହା ଆପଣଙ୍କର 6000 ଟଙ୍କା ରହିବ, ଯାହାକି ସବୁ ଜାଗାରେ ସମାନ ରେଟ୍ ରହିବନି। ତାପରେ ଦେଖନ୍ତୁ ଚିପ୍ସର ରେଟ୍। ଏଇଟା ଆପଣଙ୍କର କ୍ରସର ଉପରେ ନିର୍ଭର କରୁଛି। ଲୋକାଲ୍ ଏରିଆରେ ଆପଣଙ୍କର ଯଦି ଟ୍ରାକ୍ଟର ଟ୍ରଲିରେ ଆଣିବେ ଯଦି, 4200ରୁ ଆପଣଙ୍କର 4500 ଭିତରେ ପଡ଼ିବ। ତାହା ପୁଣି ଚିପ୍ସର ସାଇଜ୍ ଅନୁସାରେ ରେଟ୍ ରହିଛି। ଆପଣଙ୍କର ବାଲିର ରେଟ୍ ଦେଖିବା ଯଦି, ବାଲିର ହାରାହାରି ରେଟ୍ ରହିଛି ଦେଖନ୍ତୁ, ଆପଣଙ୍କର ଲୋକାଲ୍ ଏରିଆରେ 1500ରୁ 2500 ମଧ୍ୟରେ ରେଟ୍ ରହିଛି। ଯଦି ନଈକୂଳିଆ ଅଞ୍ଚଳ ହେଲେ ସେଇଟା ହାରାହାରି କମ୍ ରେଟ୍ ରହିବ, ଯାହାକି ଜାଣିବାକୁ ମିଳୁଛି ଯେ 1200 ଟଙ୍କା ମଧ୍ୟରେ ନଈକୂଳିଆ ଅଞ୍ଚଳରେ ରେଟ୍ ରହିଛି। ଏବେ ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରିବା ପାଇଁ ବ୍ୟବହାର ହେଉଥିବା ସିମେଣ୍ଟ, ରଡ୍, ଚିପ୍ସ, ବାଲି ହାରାହାରି ମୂଲ୍ୟ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର ଥିଲା। କିନ୍ତୁ ଆପଣମାନଙ୍କ ଅଞ୍ଚଳରେ ଇଟା ଏବଂ ପଥରର ରେଟ୍ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।